ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ କୁବେରା ପଞ୍ଚାୟତ ଦେଉଳା ଶ୍ରୀ ସାଇ ସାରଳା ପାଉଣ୍ଡେସନ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଏକ ମହାପୁଣ୍ୟ, ରକ୍ତ ବିନା କୌଣସି ଜୀବନ ହାନି ନ ହେବା, ଏହି ଲକ୍ଷ୍ୟ ନେଇ ଏହି ରକ୍ତଦାନ ଆୟୋଜନ କରାଯାଇଥିଲା।
ମୁଁ ଶ୍ରୀ ଚିତ୍ତରଞ୍ଜନ ବାରିକ, ସାଇ ସାରଳା ଫାଉଣ୍ଡେସନର ଫାଉଣ୍ଡର ମେମ୍ବର। ଆଜି ଆପଣମାନଙ୍କ ପାଖରେ ନିଜର ଖୁସି ବ୍ୟକ୍ତ କରୁଛି, କାହିଁକିନା ଆମେ ଯୋଉ ଡିପିଏଲ ର ଯେ ଶ୍ରୀକାନ୍ତ ବାବୁ ଆମକୁ ଇନଭାଇଟ କରିଥିଲେ ଯେ ଚିତ୍ତ ଭାଇ, ଆପଣ କିଛି ଅର୍ଗାନାଇଜ କରନ୍ତୁ ବ୍ଲଡ ଡୋନେସନ କ୍ୟାମ୍ପ, ଯାହାଫଳରେ କି ଆମ ଏରିଆ ଯୋଉ ଥାଲାସେମିଆ ରୋଗରେ ଲୋକମାନେ ପୀଡ଼ିତ ହଉଛନ୍ତି, କାହାକୁ କ୍ୟାନ୍ସର ହଉଛି, ରକ୍ତ ଅଭାବ ହଉଛି ଖରା ଦିନରେ। ତ ଆମେ କହିଲୁ ଠିକ ଅଛି, ଆମେ ଅଲରେଡି ଆମର ଗୋଟେ ସେଟଅପ୍ ୟୁନିଟ୍ ଅଛି, ଯୋଉଟା କି ଆମେ ବ୍ଲଡ ଡୋନେସନ ଲାଷ୍ଟ ଟାଇମ ବହୁତ ସାରା କ୍ୟାମ୍ପ କରିଥିଲୁ। ଆମେ ସେଇ କ୍ୟାମ୍ପଟା ଆମେ ଦେଉଳାପଦାରେ ଅର୍ଗାନାଇଜ କରିବା। ତେଣୁ ଆମେ ଅର୍ଗାନାଇଜ କଲୁ। ଏଠି ଭଲ ରେସ୍ପନ୍ସ ମିଳିଲା। ଆରାଉଣ୍ଡ 50+ ୟୁନିଟ୍ସ ଆମେ କଲେକ୍ସନ କରୁଛୁ ବ୍ଲଡ ର। ଯାହା ହଉ, ଭାଇମାନଙ୍କୁ ଏତିକି ଭାଇ ଭଉଣୀ ମାନେ ଧନ୍ୟବାଦ ଦଉଛି। ଆଉ ସାର୍ ମାନେ ଯୋଉ ଆମର ଦେଉଳାପଦା ସାର୍ ମାନେ ଅଛନ୍ତି, ବହୁତ କୋଅପରେସନ କଲେ ଆମକୁ ବ୍ଲଡ ଡୋନେସନ ଇଏ ଅର୍ଗାନାଇଜେସନ କରିବାରେ, ତାଙ୍କ ସ୍କୁଲ ଘରେ ୟୁଜ କରିବାରେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଡିପିଏଲ କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ସାଇ ସାରଳା ଫାଉଣ୍ଡେସନ ର ମେନ୍ ମୋଟୋ ହେଲା ଆମେ ସ୍ପୋର୍ଟସ କୁ ପ୍ରମୋଟ କରିବା। ସେଥିପାଇଁ ଆମେ ଡିପିଏଲ ରେ ମଧ୍ୟ ନିଜର ବହୁତ କଣ୍ଟ୍ରିବ୍ୟୁସନ ଆମେ କରୁଛୁ, ଯାହାକି ଡିପିଏଲ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରୁଛି, ସେଥିରେ ମଧ୍ୟ ଆମର ଭୂମିକା ଅଛି। ସେଥିପାଇଁ ଆମେ ଧନ୍ୟବାଦ ଦଉ ସମସ୍ତଙ୍କୁ ଆମ ଏ ଲୋକାଲରେ। ଆଉ ଯୋଉମାନେ ଆମର ଡୋନର ଭାଇ ଅଛନ୍ତି, ଯାହାମାନଙ୍କର ଡୋନେସନରେ ଆମେ ଏଭଳିଆ ପଦକ୍ଷେପ ନେଇପାରୁଛୁ, ଯେଉଁମାନଙ୍କର ପଇସାର ସାହାଯ୍ୟ ନ କଲେ ବି ଆମର ଫିଜିକାଲ ପ୍ରେଜେନ୍ସ ଯୋଉ ଭାଇମାନେ ଆମର ଭଲେଣ୍ଟିୟର ରହୁଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କାରଣ ସେମାନଙ୍କ ବିନା ସହଯୋଗରେ ଏଭଳି ରକ୍ତଦାନ ମହତ କାମ ଆମେ କରିପାରିବା ନାହିଁ। ଆମେ କିଛି ନୁହେଁ, ଏଟା ଭଗବାନ ସବୁ କରାଉଛନ୍ତି। ଆମେ ମାତ୍ର ନିମିତ୍ତ ମାତ୍ର, ଆମେ ମାଧ୍ୟମ। କୀର୍ତ୍ତି ଭାଇକୁ ମୁଁ ଧନ୍ୟବାଦ ଦେବି। ସକାଳୁ ସେ ରହି ପୁରା ସବୁ କିଛି ଅର୍ଗାନାଇଜ କରିଛନ୍ତି, ସବୁ କିଛି ମାନେ ଇଏ କରୁଛନ୍ତି, ସବୁ ଠିକ ଠାକ ଚାଲିଛି କି ନାହିଁ। ଅନ୍ୟ ଭାଇମାନେ ସବୁ ହେଲ୍ପ କରୁଛନ୍ତି, ସାର୍ ମାନେ ହେଲ୍ପ କରୁଛନ୍ତି। ମେଡିକାଲ ଷ୍ଟାଫକୁ ସ୍ପେଶାଲ ଧନ୍ୟବାଦ ଦେବୁ। ଆମ ରିକ୍ୱେଷ୍ଟରେ ଆମେ ଯୋଉଠି ଡାକିଲେ ଆସୁଛନ୍ତି। ଏ ଯୋଉ ଇଏ ବ୍ଲଡ ଡୋନେସନ କ୍ୟାମ୍ପ ଆଉ ଟିକେ ଏକ୍ସଟ୍ରା ଟାଇମ ଦେଇଥାନ୍ତେ, ଆହୁରି 50 ୟୁନିଟ୍ ଆମେ ଆଶା କରୁଥିଲୁ ହେଇପାରିଥାନ୍ତା। ତେଣୁ କରିକି ଧନ୍ୟବାଦ।
ସ୍ୱେଚ୍ଛାକୃତ ଭାବେ ବହୁ ଯୁବକ ଏଥିରେ ସାମିଲ ହୋଇ ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଶ୍ରୀକାନ୍ତ ବେହେରା ଫିତା କାଟି ଶିବିର ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବାରିକ ଏବଂ କୁବେରା ସରପଞ୍ଚ କୀର୍ତ୍ତିଚନ୍ଦ୍ର ସେଠୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରୁ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ଏକତା ରକ୍ତ ସଂଗଠନ ଭଦ୍ରକ ଏବଂ ଶ୍ରୀ ସାଇ ସାରଳା ପାଉଣ୍ଡେସନ ଦେଉଳ ମିଳିତ ସହଯୋଗରେ ଏପରି ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ଲବର ସଭାପତି ପ୍ରଭାତୀ ନୟନୀ ବାରିକ, ସମ୍ପାଦକ ଜ୍ଞାନଞ୍ଜନ ବାରିକ, ଫାଉଣ୍ଡେସନର ଅନ୍ୟ ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି ଶିବିର ସଫଳ ହୋଇଛି। ରକ୍ତଦାନ କରିସାରିଲା ପରେ ରକ୍ତଦାତାମାନଙ୍କୁ କ୍ଲବ ତରଫରୁ ଟିଫିନ୍, ଫଳ, ଅମୁଲକୁଲ ଆଦି ପ୍ରଦାନ ସହିତ ବ୍ଲଡ ଡୋନେସନ ସାର୍ଟିଫିକେଟ୍ ଏବଂ ସିଲ୍ଡ ପ୍ରଦାନ କରାଯାଇଥିଲା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ଏକ ଭ୍ରାମ୍ୟମାଣ ଗାଡ଼ିରେ ମେଡିକାଲ ଟିମ୍ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା।
ମୁଁ କୁବେରା ଗ୍ରାମ ପଞ୍ଚାୟତ ସରପଞ୍ଚ କୀର୍ତ୍ତିଚନ୍ଦ୍ର ସେଠୀ। ଆଜି
ଆଜି ଯୋଉ ସାଇ ସାରଳା ଫାଉଣ୍ଡେସନ ଏବଂ ପ୍ରିମିୟମ ଲିଗ୍, ଦେଉଳା ପ୍ରିମିୟମ ଲିଗ୍ ତରଫରୁ ମିଳିତ ସହଯୋଗରେ ଖେଳ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କଣ କହିବେ?
ଆଜି ବହୁତ ବହୁତ ଭଲ ଲାଗୁଛି, କାରଣ ଯୋଉ ଜେଜେ ସ୍ପୋର୍ଟସ ଆସୋସିଏସନ ତରଫରୁ ବା ସାଇ ସାରଳା ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିରଟି ହେଇଛି, ମାନେ ପ୍ରଥମ ଥର ପାଇଁ ହଉଛି। ବହୁତ ଖୁସି ଲାଗୁଛି। ଆଉ ବହୁତ ପିଲା ବି ମଧ୍ୟ ଆସିଥିଲେ। ବହୁତ ପିଲାଙ୍କର ଆଗ୍ରହ ଅଛି ରକ୍ତ ଦେବାର। ତେଣୁକରି ଯୋଉ ଆୟୋଜନଟି ହେଇଛି, ବହୁତ ବଢିଆ, ବହୁତ ଖୁସି ଲାଗୁଛି। ଏମିତି ଆଗକୁ ଆମେ ଚିନ୍ତା କରିବା, ଆହୁରି ଆଗକୁ କେମିତି ରକ୍ତଦାନ ଶିବିର ଆଗକୁ ଆଗକୁ ଯିବ, ବଢିବ, ଆମେ ତାପରେ ଧ୍ୟାନ ଦେବୁ।
ଯେଉଁମାନେ ରକ୍ତଦାନ କରିଛନ୍ତି, ଯେଉଁମାନେ କରିନାହାନ୍ତି, ଭୟଭୀତ ହଉଛନ୍ତି, ସେମାନଙ୍କ ପାଇଁ କଣ ବାର୍ତ୍ତା ଦେବେ?
ରକ୍ତଦାନ ଏକ ମହାନ ପୁଣ୍ୟଦାନ। ରକ୍ତ ଦାନ କରନ୍ତୁ ଆଉ ନିଜେ ନିରୋଗ ବି ରହିବେ, ମାନେ ନିଜର ନିରୋଗ ରହିବା ସଙ୍ଗେ ସଙ୍ଗେ ଅନ୍ୟର ଜୀବନ ବି ବଞ୍ଚେଇ ପାରିବେ ଆପଣ। ତାପରେ ରକ୍ତଦାନ କୌଣସି ଭୟଭୀତ ହୁଅନ୍ତୁ ନାହିଁ। ରକ୍ତଦାନ ମୁଁ ବି ନିଜେ ରକ୍ତ ଦେଇଛି। ତେଣୁ ଆପଣ ନିର୍ଭୟ ଭୟରେ ଆସିକି ଆପଣ ବି ରକ୍ତଦାନ କରିପାରିବେ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।